ବର୍ଷାରେ ଭିଜୁଛି ହଜାର ହଜାର ଧାନବସ୍ତା। ବର୍ଷାରେ ଭିଜୁଛି ଚାଷୀର ପରିଶ୍ରମର ଫଳ। ଅଦିନିଆ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଅଦିନିଆ ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ପାଇକମାଳ ଉପଖଣ୍ଡରେ ଗତକାଲି ସନ୍ଧ୍ୟା ସମୟରୁ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ନଷ୍ଟ ହୋଇଯାଇଛି। ଚାଷୀମାନେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି, ହେଲେ ଧାନ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବା କାରଣରୁ ଏବେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଇକମାଳ ବ୍ଲକ ଅଞ୍ଚଳରୁ। ପାଇକମାଳ ସମବାୟ ସମିତି ପକ୍ଷରୁ ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଇଛି। ଖୋଲା ଆକାଶ ତଳେ ମଣ୍ଡି ଖୋଲାଯାଇଛି। ଧାନ ରଖିବା ପାଇଁ ନା ଅଛି ପିଣ୍ଡାର ବ୍ୟବସ୍ଥା, ନା ଉପରେ ଛାଉଣି। ଯଦ୍ୱାରା ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଭିଜି ନଷ୍ଟ ହୋଇଯାଉଛି। ଆରଏମସି ବିଭାଗ ଧାନ ମଣ୍ଡିରେ ଧାନ ରଖିବା ତଥା ଅନ୍ୟାନ୍ୟ ସୁବ୍ୟବସ୍ଥା ପାଇଁ ପାଉଣା ପାଇଥାଏ, ହେଲେ ସେ ମଧ୍ୟ ନିଜ କାମ ଠିକ୍ ଭାବରେ କରିନାହିଁ। ଚାଷୀଙ୍କୁ ଜରିପାଲ ଯୋଗାଇବା କଥା, ହେଲେ ଆରଏମସି ଯୋଗାଇ ଦେବାରେ ବିଳମ୍ବ ଯୋଗୁଁ ଚାଷୀମାନଙ୍କ ଧାନ ନଷ୍ଟ ପାଇଁ ଦାୟୀ କିଏ? ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।